ଜଲ୍ଦି ଜଲ୍ଦି ଚାଲିଛି ତାଙ୍କର। ଦେଖନ୍ତୁ, ଆଜି ଆମର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ ପଖାଳ ଭାତ ସାଙ୍ଗରେ ଅଛି ଶାଗ ଖରଡ଼ା। ଦେଖନ୍ତୁ ସାଙ୍ଗମାନେ, ଭାଜି ଶାଗ, ତା ସାଙ୍ଗରେ ପଖାଳ ଭାତ, ଲୁଣ ଲଙ୍କା, ଶୀତ ଦିନିଆ ମୂଳାକୁ ଟମାଟୋ ବାଇଗଣ ପୋଡ଼ା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭାତରେ ଲୁଣ ଦେଇଛି। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, 6 ଦିନ ହେଲାନ ଭିଡ଼ିଓ ଆସିନଥିଲା। ସାଙ୍ଗମାନେ, କ୍ଷମା କରିବେ। ତ ଦେହଟା ଟିକେ ଖରାପ ଥିଲା, ଥଣ୍ଡା ଜ୍ୱର ଟିକେ ହେଇଥିଲା, ହେଲେ ପାଟି ଟିକେ ଅଲଗା ଶୁଭୁଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ କାଁ କାଁ ଅଛି କହିଦେବା, ତାପରେ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା।
ପଖାଳ ଭାତ,
6 ଦିନ ପରେ ସାଙ୍ଗମାନେ ଭିଡ଼ିଓ ଆସୁଛି।
ଶାଗ, ଟମାଟୋ ପୋଡ଼ା,
ଭାଜି ଶାଗ ସାଙ୍ଗମାନେ, ତା ସାଙ୍ଗରେ ଦେଖନ୍ତୁ ଶୀତ ଦିନିଆ ଆଉ ମୂଳା ହେଲାନ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ନିହାତି କ୍ଲିକ୍ କରିଦିଅନ୍ତୁ ସାଙ୍ଗମାନେ, ଯାହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ବି ପୋଷ୍ଟ କରିବୁ, ସବୁ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସାଙ୍ଗମାନେ ସ୍କିପ୍ ନ କରି ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ। କିଏ ପନିସମେଣ୍ଟ ନେଉଛି ଯେ ଦେଖିବା, କିଏ ହାରୁଛେ, କିଏ ଜିତୁଛେ ଯେ। ଆଜି ଭିଡ଼ିଓରେ ପନିସମେଣ୍ଟ ଅଛି, ହେଲା।
ମିଠା ଦେବି ଦିଆହେଲା।
ମିଠା ନାହିଁ।
ଜିଲିପି।
ଜିଲିପି ଗୋଟେ ପନିସମେଣ୍ଟ ନେଲା ଜିନିଷ ସାଙ୍ଗମାନେ, ହେଲା। ଆଉ ଲୁଣ ଲଙ୍କା ହେଇଗଲା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ ହେଲା। ଖାଇଦିଅ ମୂଲାରେ ପଖାଳ ଭାତ ସାଙ୍ଗମାନେ। 1, 2, 3। ଥଣ୍ଡା ହେଲେ ସାଙ୍ଗମାନେ ଟିକେ ଜଲ୍ଦି ଜଲ୍ଦି ଖାଇନା ହେବା, ଜଲ୍ଦି ଜଲ୍ଦି ଚାଲିଛି ତାଙ୍କର। ପିଆଜ ଖ। ସରିଗଲାନି। ମୁଁ ବି ବୁଲେଇବି। ଖାଲି ଖାଇ ଚାଲ।
ଦେଖା ଦେଖି କିଛି ନାହିଁ, ଆଖି ମୁଜିକି ଖାଇ ଚାଲ ଖାଲି। ଆଉ ତ ସାଙ୍ଗମାନେ, ମୁଇଁ ହାରିବି, ମୁଇଁ କାହିଁକି ଜଲ୍ଦି ଜଲ୍ଦି ଖାଇବି? ଧୀରେ ଧୀରେ ଖାଉଥାଇସି। କାଁ କରିବି, ଥଣ୍ଡା ଲାଗି ଖାଇ ନାଇଁ ପାରବା ଜଲ୍ଦି, ନାକ ଚୁଟି ହେଇଯାଉଛି। ହରେଇବି ବୋଲିକି ଭାବିକି ଆଇଥିଲା ସେ। ଆଜି ହରେଇବି ବୋଲିକି ଭାବିକି ଯାଇଥିଲେ। ମୋର ବି ସରିଲା। ତ ସାଙ୍ଗମାନେ, ସରିଗଲା, ଯିମା। ତ ଚାଲନ୍ତୁ ସାଙ୍ଗମାନେ, ଏକା ସଫାସଫି କରିଦେମା। କାଁ ପନିସମେଣ୍ଟ ଦେବେ ଯେ ଦେଖମା। ନେମା, କାଁ କର୍ମା, ଆଜି ଯେହେତୁ ହାରିଛେ ମୁଇଁ। ଚାଲ। ତ ସାଙ୍ଗମାନେ, ଭିଡ଼ିଓକୁ ତ ଶେଷ ଯାଏ ଦେଖିଲେ, ଭିଡ଼ିଓରେ ଯେନ୍ତା କୁହା ହେଇଥିଲା ଯେ ହାରବା ସେ ପନିସମେଣ୍ଟ ନେବା ବୋଲିକି। ତ ଦେଖନ୍ତୁ, ଆଜି ଋଷିର ବାପା ମୋତେ ପନିସମେଣ୍ଟ ଦେଇଛନ୍ ଜିଲବି। ସାଙ୍ଗମାନେ, କିଏ ପଖାଳ ଭାତରେ ଚ୍ୟାଲେଞ୍ଜରେ କିଏ ଜିଲବି ସାଙ୍ଗମାନେ ଦେସି, କମେଣ୍ଟ କରିକି ନିହାତି କହିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖି ଜିଲବି ଦେଖିକି ପାଟିରୁ ଲାଳ ଗଡ଼ିଲାନ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ପନିସମେଣ୍ଟଟା ନେଇଯିବା। ପ୍ରଥମ ଥର ଋଷି ବାପା ଦେଇଛନ୍, ହାରିଲେ ଜିଲବି ଦେଇଛନ୍। ହଉ, ଖାଇଦେ ନା ଫାଲେ, ତମର ଲାଗି ଆଣିଦେଇଛେ ଫାଲେ, ମୁଇଁ ଗୋଟେ ଖାଇବି, ତମେ ଫାଲେ। ଜିତିକି ସେ ପନିସମେଣ୍ଟ ନେଇଛନ୍, ମୁଇଁ ହାରିକି ପନିସମେଣ୍ଟ। ମିଠା। କ'ଣ? ଖାଇବି। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟିକୁ ନିହାତି ଶେଷ ଯାଏ ଦେଖିବେ। ଆଉ ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ମୋ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ନିହାତି ଅଲ୍ ଉପରେ କ୍ଲିକ୍ କରିଦେବେ ସାଙ୍ଗମାନେ, ଯାହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ବି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ ସାଙ୍ଗମାନେ। ତ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ପୁଣି ଆଉ ଥରେ କହୁଛି ସାଙ୍ଗମାନେ, ଲାଇକ୍ଟେ କରିଦେବେ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ଲଭ୍ you all ସାଙ୍ଗମାନେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେଥିରେ ଋଷି ବାବାକୁ ନିହାତି ହରେଇବା ସାଙ୍ଗମାନେ। ବାଏ ସାଙ୍ଗମାନେ, କମେଣ୍ଟ କରିକି କହିବେ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all.